ସ୍ୱାଧୀନତା ସଂଗ୍ରାମର ବୀର ଗାଥା ଗାଏ ରକ୍ତତୀର୍ଥ ଇରମ। ରକ୍ତ ରଞ୍ଜିତ ସ୍ମୃତିରେ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭଦ୍ରକ ଜିଲ୍ଲା ଇରମ ରକ୍ତତୀର୍ଥରେ ସ୍ୱାଧୀନତାର ବଳିଦାନର ଚିରସ୍ମରଣୀୟ ହୋଇ ରହିଛି। ଭାରତର ଦ୍ୱିତୀୟ ଜାଲିଆନବାଗ କୁହାଯାଉଥିବା ଏହି ରକ୍ତତୀର୍ଥ ପରିଚିତ। ଗାନ୍ଧୀଙ୍କର କର ବା ମର ଆହ୍ୱାନରେ ଭାରତର ଦ୍ୱିତୀୟ ଜାଲିଆନବାଗ ପଞ୍ଜାବର ସେହି ନରସିଂହାର ପୁନରାବୃତ୍ତି ଘଟିଥିଲା ଏହି ରକ୍ତତୀର୍ଥ ଇରମରେ। ସ୍ୱାଧୀନତାର ଏହି ଐତିହାସିକ ପୀଠ ଇରମ ସବୁଠାରୁ ବଡ଼ କଥା। ସ୍ୱାଧୀନତାର ଏହି ଐତିହାସିକ ପୀଠ ଇରମର ସବୁଠୁ ବଡ଼ କଥା ହେଲା, ସମଗ୍ର ଭାରତ ପରାଧୀନ ଥିଲା। ସ୍ୱାଧୀନତା ବାଞ୍ଛାନିଧି ଚକଲା 19 ବର୍ଗ ମାଇଲ 26ଟି ଗ୍ରାମ ସ୍ୱାଧୀନତା ଘୋଷଣା କରିସାରିଥିଲେ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28। ଭାରତ ଇତିହାସର ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧୀଙ୍କର କର ବା ମର ଆହ୍ୱାନରେ କମ୍ପି ଉଠୁଥିଲା ସାରା ଭାରତବର୍ଷ। ଇଂରେଜ ଇରମ ମେଲଣ ପଡ଼ିଆରେ ଅନେକ ଲୋକଙ୍କୁ ନେଇ କରାଯାଉଥିଲା ମେଳି। ଏହାର ଖବର ପାଇ ଛୁଟି ଆସିଥିଲେ ଇଂରେଜର ଦଳ। ଚାହୁଁ ଚାହୁଁ ଆଖି ବୁଜାକେ 29 ଜଣ ଲୋକ ମରିଥିଲେ ସରକାରଙ୍କ କାଗଜ ଅନୁସାରେ, କିନ୍ତୁ 85 ଜଣରୁ ଅଧିକ ଲୋକ ମରିଥିଲେ। ସେତେବେଳେ ସରି ସରି ଆସୁଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତିନିଥର ଗୁଳିମାଡ଼ରେ 304 ରାଉଣ୍ଡ 7000 ଲୋକଙ୍କ ଗୁଳି ହୋଇଥିଲା। ଗୁଳିମାଡ଼ ଚାଲୁଥିବା ବେଳେ ଲୋକମାନେ ଭୟରେ ଯେଉଁଠି ଗୁଳିମାଡ଼ ହେଉଥିଲା ସେହି ପାଖରେ ନଣ ପୋଖରୀରେ ସେମାନେ ଆସି ପୋଖରୀରେ ପଡ଼ିଯାଇଥିଲେ। ପୋଖରୀ ପାଣି ସବୁ ଲାଲ ହୋଇଯାଇଥିଲା। ଘଟଣାସ୍ଥଳରେ 28 ଜଣ ମରିଯାଇଥିଲେ, କିନ୍ତୁ ଆଉ ଜଣେ ଗୁଳିମାଡ଼ରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ। ଘଟଣାସ୍ଥଳରେ ସିନା 28 ଜଣଙ୍କୁ ଶହୀଦ ଇରମ ଦିଆଯାଇଥିଲା, କିନ୍ତୁ ଆଉ ଜଣଙ୍କୁ କୋରାପୁଟ ଜେଲରେ ଶହୀଦ ଦିଆଯାଇଥିଲା। ଭାରତ ସ୍ୱାଧୀନତା ଇତିହାସରେ ଜଣେ ପ୍ରଥମ ମହିଳା ଶହୀଦ, ତାଙ୍କ ନାମ ଥିଲା ପରିଦେୱା ଓ 56 ଜଣ ଗୁରୁତର ହୋଇଥିଲେ। ପ୍ରକୃତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ରକ୍ତତୀର୍ଥ। ମହାନତାର ଜାଲିଆନବାଗ ଠାରୁ ଅଧିକ ଅଟେ। ଆଜି ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ଇରମ ମାଟିରେ 29 ଜଣ ଶହୀଦଙ୍କ ଅମର ଆତ୍ମା ପାଇଁ କାମୟାବ ଟିଭି ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଇରମର ସଂଗ୍ରାମ ହେଉଛି ଚାରୋଟି ପର୍ଯ୍ୟାୟରେ ପର୍ଯ୍ୟବସିତ। ପ୍ରଥମଟି ହେଉଛି 1920ର ଅସହଯୋଗ ଆନ୍ଦୋଳନ। ଉତ୍କଳମଣି ଗୋପବନ୍ଧୁ ଦାସ ଜୁନ 14 ତାରିଖ ରଜ ସଂକ୍ରାନ୍ତି ଦିନ 1921 ମସିହାରେ ଏଠାରେ ପଦାର୍ପଣ କରି ଭାରତର ଇତିହାସର ଏକ ଉଦ୍ବେଳନ ସୃଷ୍ଟି କରିଥିଲେ। ସେ କହିଥିଲେ, ଦେଶ ଜାତି ପ୍ରୀତି ସରସ୍ୱତୀ ନଦୀ ବହୁଚି ରମେ ଶତମାର୍ଗ ଭେଦି, ଅନ୍ତ ସଲିଳା ଏସାର ଭାରତେ ଜାତୀୟତା ଧାରେ ବହିବ ନିରତେ, ଦେଶାତ୍ମବୋଧର ଚାରୁ ଗନ୍ତାଘର ଇରମ ସୁରମ୍ୟ ଜାତୀୟ ନଗର।
1942 ମସିହା ସେପ୍ଟେମ୍ବର 28ରେ ଭାରତ ଛାଡ଼ ଆନ୍ଦୋଳନରେ ମିଟିଂ ହେଉଥାଏ, ସେଠି ସେ ଯାଇଥିଲେ। ତେଣୁ ସେଠି ଅଚାନକ ଭାବରେ ବ୍ରିଟିଶ ଫୌଜ ଅଚାନକ ଭାବରେ ଗୁଳି ବର୍ଷଣ କଲେ। ଏତି ଅବସରରେ 29 ଜଣ ସେଠି ଶହୀଦ ହେଇଗଲେ, ସଙ୍ଗେ ସଙ୍ଗେ 36 ଜଣ ଘାଉଲ ହେଲେ।
ଭାରତ ଇତିହାସ ସ୍ୱାଧୀନତାର ଏ ହେଉଛି ଐତିହାସିକ ପୀଠ। 1942 ମସିହା ସେପ୍ଟେମ୍ବର 28 ତାରିଖ ଇଂରେଜମାନଙ୍କର ଗୁଳିରେ ଶହୀଦ ହେଇଥିଲେ 29 ଜଣ। ଏଇ 29 ଜଣଙ୍କର ଅଗଷ୍ଟ 15 ଅବସରରେ କାମୟାବ ଟିଭି ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁତ ଶ୍ରଦ୍ଧାଞ୍ଜଳି। ବାସୁଦେବପୁର ଐତିହାସିକ ଇରମ ପୀଠରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।